ପୁଣି ଚର୍ଚ୍ଚାରେ କଟକ ଜିଲ୍ଲା ମାହାଙ୍ଗା ବ୍ଲକର ନୃତାଙ୍ଗ ପଞ୍ଚାୟତ। 2021ରୁ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିବା ଏହି ପଞ୍ଚାୟତ ଏବେ ପୁଣି ଚର୍ଚ୍ଚାରେ, କାରଣ ବହୁ ଚର୍ଚ୍ଚିତ ମାହାଙ୍ଗା ବ୍ଲକ ନୃତାଙ୍ଗ ଡବଲ ମର୍ଡର ଘଟଣାରେ ହତ୍ୟାକାଣ୍ଡର ଶିକାର ହୋଇଥିବା କୁଳମଣି ବରାଳଙ୍କ ବଡ଼ପୁଅ ତଥା ହତ୍ୟାକାଣ୍ଡର ଏତଲାକାରୀ ରମାକାନ୍ତ ବରାଳ ଏବେ ସରପଞ୍ଚ ପ୍ରାର୍ଥୀ। ନୃତ୍ୟାଙ୍ଗ ଗ୍ରାମ ପଞ୍ଚାୟତରୁ ସରପଞ୍ଚ ପ୍ରାର୍ଥୀ ହୋଇ ଘରକୁ ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି ଏବଂ ତାଙ୍କ ବାପାଙ୍କ ଅଧୁରା ସ୍ୱପ୍ନକୁ ପୂରଣ କରିବାକୁ ଲକ୍ଷ୍ୟ ରଖିଛନ୍ତି।
ଆମର ମୁଖ୍ୟ ମୁଦ୍ଦା ରହୁଛି ଯେ ସରକାରଙ୍କର ବିଭିନ୍ନ ଯୋଜନା ଠିକ୍ ହିତାଧିକାରୀଙ୍କ ପାଖରେ ପହଞ୍ଚୁନାହିଁ, ଯେଉଁଟାକି ସରକାର ଯୋଜନା ଯେମିତି ଠିକ୍ ହିତାଧିକାରୀ ପାଇବ ଏବଂ ଏକ ଦୁର୍ନୀତିମୁକ୍ତ ପଞ୍ଚାୟତ ଭାବରେ ଗଢ଼ି ତୋଳିବାକୁ ଆମେ ଆଶା ରଖିଥିଲୁ। ଏବଂ ବାପାଙ୍କର ସେ ଆଶା ଥିଲା ଯେ ସରକାରଙ୍କ ଯୋଜନା ଠିକ୍ ଲୋକ ପାଖରେ ପହଞ୍ଚୁ। ଏଠି ଦେଖିବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଯିଏ ଦୋତଲା କୋଠା ପାଇଛି, କୋଠା ଅଛି ସିଏ ପାଉଛି, କିନ୍ତୁ ଏଇଠି ଦେଖିବେ ଯାଆନ୍ତୁ ଆମ ପଞ୍ଚାୟତରେ ବିଭିନ୍ନ ଚାଳ ଘର, ଛପର ଘର, ଜରି ପକାଇ ଲୋକ ରହୁଛନ୍ତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବଞ୍ଚିତ ହୋଇଛନ୍ତି। ଆପଣ ପାଇଖାନିଆ କଥା ଦେଖନ୍ତୁ, ଭତ୍ତା ଏଠି ଦେଖନ୍ତୁ, 65 ବର୍ଷ ହେଲାଣି ଭତ୍ତା ପାଇପାରୁନାହାନ୍ତି। ତେଣୁ ଏ ସରକାରୀ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ମୂଳ ଉଦ୍ଦେଶ୍ୟ ଆମର।
ସେପଟେ ରମାକାନ୍ତଙ୍କ ସହ ନୃତ୍ୟାଙ୍ଗ ପଞ୍ଚାୟତରେ ଭୋଟ ଭିକ୍ଷା କରିଛନ୍ତି ସେହି ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥିନୀ ଯାଜ୍ଞସେନୀ ଜେନା। ପଞ୍ଚାୟତରେ ଗାଁକୁ ଗାଁ ବୁଲି ଭୋଟ ଭିକ୍ଷା କରିବା ସହ ଲୋକଙ୍କ ମୌଳିକ ସମସ୍ୟା ବିଷୟରେ ପଚାରି ବୁଝିଛନ୍ତି।
ଆଜ୍ଞା, ଆମକୁ ନୃତାଙ୍ଗ ଗ୍ରାମ ପଞ୍ଚାୟତବାସୀ ଭୋଟର ଭାଇ ଭଉଣୀମାନେ ସମସ୍ତ ଆମକୁ ଭଲ ପାଇବା ଆରମ୍ଭ ଦିନରୁ ଦେଇଛନ୍ତି। ଆଜି ନୃତାଙ୍ଗ କଥା ଯଦି କହିବା, ଆମେ ନୃତାଙ୍ଗର ଯେଉଁ ଯେଉଁ ସାହି ଦେଇକି ଆମେ ଆସୁଛେ, ଅନେକ ଲୋକ ଆଜି ପ୍ରଧାନମନ୍ତ୍ରୀ ଆବାସର ରୁ ବଞ୍ଚିତ ଅଛନ୍ତି, ଅନେକ ଲୋକ ଫନି ସହାୟତାରୁ ବଞ୍ଚିତ ଅଛନ୍ତି। ଅନେକ ଆଜି ରାସ୍ତାଘାଟ ଆପଣ ଯଦି, ମୁଁ ଆପଣଙ୍କୁ କ୍ୟାମେରା ମାଧ୍ୟମରେ ଦେଖିବାକୁ ଚାହିଁବି, ଯେଉଁ ରାସ୍ତାରେ ବି ଚାଲୁଛନ୍ତି ସେ ରାସ୍ତାରେ ଖରା ନ ପହିଲେ ଆପଣ ଚାଲିପାରିବେନି, ଏମିତି ଅବସ୍ଥା ଆମ ଏ ଅଞ୍ଚଳରେ ଅଛି।
ସାଲେପୁରରୁ ମନୋଜ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।